ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି ହେଉଛି ଚନ୍ଦ୍ରଗ୍ରହଣ। ଏହି ସମୟରେ ପାକ ନିଷେଧ ପରମ୍ପରାକୁ ସୂର୍ଯ୍ୟପରାଗ ଭଳି ବିରୋଧ କରିବା ସହିତ ବିରିୟାନୀ ପାର୍ଟିର ଆୟୋଜନ କରିଛନ୍ତି ହେତୁବାଦୀ। ଭୁବନେଶ୍ୱର ଲୋହିଆ ଏକାଡେମୀ ପରିସରରେ ହେବ ବିରିୟାନୀ ପାର୍ଟି। ହେତୁବାଦୀଙ୍କ କହିବା କଥା, ହାଣ୍ଡି ଛାଡ଼ ବଦଳରେ ସେମାନେ ହାଣ୍ଡି ଯୋଡ଼ କରିବେ। ପରମ୍ପରାବାଦୀ ଆସି ଖୋଲା ବିତର୍କ କରନ୍ତୁ ଏବଂ ତଥ୍ୟ ସଂଗ୍ରହ ମତ ରଖନ୍ତୁ। ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବିରିୟାନୀ ପାର୍ଟିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ହେତୁବାଦୀ। ସେହିପରି ଭୁବନେଶ୍ୱରରେ Free Thought Party of India, ବାମବାଦୀ, ମୁକ୍ତ ଚିନ୍ତନବାଦୀ, ନିରୀଶ୍ୱରବାଦୀ ଏବଂ ଆମ୍ଫୋଇ ପକ୍ଷରୁ ଆୟୋଜନ କରାଯିବ ଭେଜ୍ ଏବଂ ନନ୍ଭେଜ୍ ବିରିୟାନୀ ପାର୍ଟି। ଏଥିରେ ମୁକ୍ତ ଚିନ୍ତାଧାରା ସହ ଏକମତ ଥିବା ଛାତ୍ର ଛାତ୍ରୀ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଡାକ୍ତର, ଶିକ୍ଷାବିତ୍ ଏବଂ ବୈଜ୍ଞାନିକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ପ୍ରସ୍ତାବିତ ବିରିୟାନୀ ପାର୍ଟିକୁ ନେଇ ପ୍ରତିକ୍ରିୟା ରଖିଛି ଓଡ଼ିଶା ସେବାୟତ ସଂଘ। ପୁଣି ଚିକେନ ବିରିୟାନୀ କଲେ ଏହାକୁ ଦୃଢ଼ ଭାବରେ ବିରୋଧ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବିରିୟାନୀ ପାର୍ଟିକୁ ବିରୋଧ କରାଯିବ। ଏଥିସହ ମଙ୍ଗଳବାର ସନ୍ଧ୍ୟାରେ ମନ୍ଦିର ଆଗରେ ଘଣ୍ଟ ବଜାଇ ହେତୁବାଦୀଙ୍କ କାର୍ଯ୍ୟ ବିରୋଧରେ ପ୍ରତିବାଦ କରିବାକୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ନିଷ୍ପତ୍ତି ନେଇଛି। ଏଥିସହ ଲୋକମାନଙ୍କ ସହଯୋଗ କାମନା କରିଛି ସଂଘ। ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ସୂର୍ଯ୍ୟପରାଗରେ ଯେଭଳି ଭାବରେ ହେତୁବାଦୀଙ୍କ ବିରିୟାନୀ ଖାଇବାକୁ ନେଇକି ଚର୍ଚ୍ଚା ଥମି ନଥିବା ବେଳେ ଆସନ୍ତାକାଲି ଚନ୍ଦ୍ରଗ୍ରହଣରେ ମଧ୍ୟ ବିରିୟାନୀ ଖାଇବେ ହେତୁବାଦୀ। ଗୋଟେ ପଟେ ଧର୍ମ, ଅନ୍ୟପଟେ ବିଜ୍ଞାନ, ଗୋଟେ ପଟେ ହେତୁବାଦୀ ସଂଗଠନ, ଅନ୍ୟପଟେ ବ୍ରାହ୍ମଣ ସମାଜ। ତ ୟାର ଭିତରେ କଣ ରହିଛି ଜାଣିବାକୁ ଯୋଜନା ଆସନ୍ତାକାଲି ପାଇଁ ହେତୁବାଦୀ ସଂଗଠନର?
ଯଦି ଆମେ କହିପାରିବା, ଗୋଟିଏ ପଟେ ହେତୁବାଦୀ, ଅନ୍ୟପଟେ ପରମ୍ପରାବାଦୀ। ତେଣୁ ସବୁଠୁ ବଡ଼ କଥା ହେଉଛି ହେତୁବାଦୀମାନଙ୍କର ଯେଉଁ ଯୁକ୍ତି ରହୁଛି, ତିନି ଚାରୋଟି ଯୁକ୍ତି ରହିଛି। ତେଣୁ ହେତୁବାଦୀମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଆସନ୍ତାକାଲି ସେମାନେ ସୂର୍ଯ୍ୟ ପରାଗ ଭଳି ଚନ୍ଦ୍ରଗ୍ରହଣରେ ବଡ଼ ବିରିୟାନୀ ପାର୍ଟିର ଆୟୋଜନ କରିବେ। ଭୁବନେଶ୍ୱରରେ ତିନୋଟି ଜାଗା ଚୟନ ହୋଇଛି। ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଭୁବନେଶ୍ୱରର ଭିଏସ୍ଏସ୍ ବାଣୀବିହାରର ଭିଏସ୍ଏସ୍ ନଗରରେ କରିବେ ଏଭଳି ଭାବରେ ବଡ଼ ଆୟୋଜନ। 200ରୁ 300 ଲୋକ ସେଠି ଯୋଗ ଦେବେ। ସେଠି ସେମାନେ ଚିକେନ ବିରିୟାନୀ ବାଣ୍ଟିବେ। ଏବଂ ଯଦି ଆମେ କହିପାରିବା, ଆମଫଇର ପ୍ରତିଷ୍ଠାତା ଏବଂ ଫ୍ରି ଥଟ୍ ପାର୍ଟି ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ ନିରେଶ୍ୱର ବାଦୀ, ତା ସାଙ୍ଗରେ ମୁକ୍ତ ଚିନ୍ତନବାଦୀ, ବାମପନ୍ଥୀ କିଛି ଡାକ୍ତରମାନେ ଗୋଟେ ବଡ଼ ଆୟୋଜନ କରିଛନ୍ତି ଧର୍ମବିହାର, ଖଣ୍ଡଗିରି ଧର୍ମବିହାରରେ। ସେଠି ରହୁଛି ଭେଜ୍ ନନଭେଜ୍ ବିରିୟାନୀ ପାର୍ଟି। ଦିନ 12ଟା ବେଳେ ଧର୍ମବିହାରରେ ଆୟୋଜନ ହୋଇଛି। ଏବଂ ସେପଟେ ଲୋହିଆ ଏକାଡେମୀରେ ବାମପନ୍ଥୀ ତା ସାଙ୍ଗରେ ହେତୁବାଦୀମାନେ ଏକାଠି ହୋଇଛନ୍ତି, ଯେଉଁଠି ଡାକ୍ତର, ବୈଜ୍ଞାନିକ, ଷ୍ଟୁଡେଣ୍ଟସ୍ ଏବଂ ମୁକ୍ତ ଚିନ୍ତନ ପାର୍ଟି ବା ବାଦୀମାନେ ଏକାଠି ହେବେ। ସେଠି ମଟନ ବିରିୟାନୀ ମଧ୍ୟ ଆୟୋଜନ କରାଯାଇଛି, ଯାହା ଆମ ପାଖେ ସୂଚନା ରହିଛି। ଏ ତିନୋଟି ଜାଗାରେ ବଡ଼ ବଡ଼ ଆୟୋଜନ ହୋଇଛି। କେବଳ ସେତିକି ନୁହେଁ, ଏ ଘଟଣା ଅନୁଗୁଳରେ ହେବ, କେନ୍ଦୁଝରରେ ହେବ, ତାଳଚେରରେ ରହିବ, ପାଟକୁରାରେ ରହିବ, କେନ୍ଦ୍ରାପଡ଼ାର ସେପଟେ ପୁରୀରେ ରହିବ ଏବଂ ପିପିଲିରେ ମଧ୍ୟ ଏଭଳି ଭାବରେ ଆୟୋଜନ କରାଯାଇଛି। ତାହା ମଧ୍ୟ ସ୍ପଷ୍ଟ ଭାବରେ ସୋସିଆଲ ମିଡ଼ିଆରେ ପୋଷ୍ଟ ଯୋଗେ ମଧ୍ୟ ଅବଗତ କରାଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ କହିପାରିବା, ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ମନ୍ଦିର ସେବାୟତ ସଂଘ, ବଜରଙ୍ଗୀ ସେନା ଏବଂ ତା ସାଙ୍ଗରେ ଆମେ କହିପାରିବା ଓଡ଼ିଶା ନିର୍ମାଣ ଯେଉଁ ସଂଘ ରହିଛି, ରାଷ୍ଟ୍ରବାଦୀ ନିର୍ମାଣ ସଂଘ, ତେଣୁ ତାଙ୍କର ମଧ୍ୟ ସ୍ପଷ୍ଟ ଭାବରେ ସେମାନେ ମଧ୍ୟ ଏ ଆହ୍ୱାନକୁ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ତାଙ୍କର କହିବା କଥା ହେଉଛି, ସେମାନେ କାଲି ଦିନ 3ଟା ବେଳେ ମାଷ୍ଟର କ୍ୟାଣ୍ଟିନରେ ଏକାଠି ହେବେ ଏବଂ ଖୋଲା ବିତର୍କକୁ ଡାକିଛନ୍ତି। ଏବଂ ଅପରପକ୍ଷରେ ମନ୍ଦିର ପାଖ ଏବଂ ସେମାନେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବେ ଏବଂ ଏକାଠି ମଧ୍ୟ ହେବେ ସନ୍ଧ୍ୟା 5ଟାରେ। ଲୋକଙ୍କର ସହଯୋଗ ଲୋଡ଼ିଛନ୍ତି, ପୋଲିସର ସହଯୋଗ ଲୋଡ଼ିଛନ୍ତି ଏବଂ ଯେଉଁମାନେ ଧାର୍ମିକ ବ୍ୟକ୍ତିବିଶେଷ ଅଛନ୍ତି, ତେଣୁ ସେମାନଙ୍କର ମଧ୍ୟ ସେମାନେ ସହଯୋଗ ଲୋଡ଼ିଛନ୍ତି। ଏଭଳି ସ୍ଥିତିରେ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ମନ୍ଦିର ସେବାୟତ ସଂଘ ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ କରିଛି, ଯେଉଁ ଜାଗାରେ ହେତୁବାଦୀମାନେ ବିରିୟାନୀ ଖାଇବେ ସେ ଜାଗାକୁ ଯିବେ, ସେମାନେ ପୁରା କଡ଼ା ଭାବରେ ବିରୋଧ କରିବେ। ତେଣୁ ବିରୋଧ କରିବା ଘଟଣାକୁ ନେଇକରି ହେତୁବାଦୀମାନେ କହିଛନ୍ତି, ଯେଉଁମାନେ ବିରୋଧ କରିବାକୁ ଆସିବେ, ଧର୍ମବିହାର ହେଉ, ଲୋହିଆ ଏକାଡେମୀ ହେଉ କିମ୍ବା ଭିଏସ୍ଏସ୍ ନଗର ହେଉ, ସେଠି ସେମାନେ ତାଙ୍କୁ ସ୍ୱାଗତ କରିବେ ବିରିୟାନୀ ଦେଇକିରି। ଯଦି ବିରିୟାନୀ ପାଟିରେ ସେମାନେ ସନ୍ତୁଷ୍ଟ ନ ହୁଅନ୍ତି, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେମାନେ ମଧ୍ୟ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ତେଣୁ ଏହାରି ଭିତରେ ଗୋଟିଏ ପଟେ ସେମାନେ କହୁଛନ୍ତି ହେତୁବାଦୀମାନେ, ଏହା ସମାଜ ସଂସ୍କାରକ ଭାବରେ ଆମେ କାମ କରୁଛୁ, ଅନ୍ଧବିଶ୍ୱାସରେ ବିଶ୍ୱାସ କରୁନୁ, କୁସଂସ୍କାରରେ ବିଶ୍ୱାସ କରୁନୁ। ତେଣୁ ଯେଉଁମାନେ ଏକଥା ପରମ୍ପରାକୁ ଜାବୁଡ଼ି ଧରିଛନ୍ତି, ତେଣୁ ସେମାନେ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ତେଣୁ ଏଠି ମାନେ ପରମ୍ପରାବାଦୀମାନେ କହୁଛନ୍ତି, ଯେହେତୁ ଆମର ସଂସ୍କୃତିର କଥା, ଆମ ପରମ୍ପରାର କଥା ଏବଂ ଗୋଟେ ଭାବାବେଗର କଥା, ଗୋଟେ ଧର୍ମର କଥା, ତେଣୁ ଏଠି ଲୋକଙ୍କର ଧାର୍ମିକ ଭାବାବେଗକୁ କ୍ଷୁଣ୍ଣ କରାଯିବା ଉଚିତ ନୁହେଁ। ଯାହା ପଞ୍ଜିକା କହୁଛି, ପଞ୍ଜିକାର ମତକୁ ଆଧାର କରିକିରି ପାକ ଛାଡ଼ ହାଣ୍ଡି ଛାଡ଼ ଯେଉଁ ନୀତି ରହିଛି।
ତାକୁ ଏମାନେ ଦୀର୍ଘ ଆଦି ଅନାଦି କାଳରୁ ଏ ନିୟମ ପାଳନ କରୁଛନ୍ତି ଏବଂ ପାଳନ କରାଯିବା ଉଚିତ। ତେଣୁ ଏକୁ ମଧ୍ୟ ସେମାନେ ମାନିବାକୁ ନାରାଜ।
ଆମେ ଦେଖିଥିଲୁ ସୁମନ୍ତ, ସୂର୍ଯ୍ୟ ପରାଗରେ ଯୋଉ ଦୃଶ୍ୟ ଆସିଥିଲା, ଯେତେବେଳେ ଆପଣ ଦେଖନ୍ତୁ ଇଏ ଗୋଟେ ପଟେ ଧର୍ମୀୟ ଭାବନା ପରମ୍ପରା, ଅନ୍ୟପଟେ ଥିଲା ବୈଜ୍ଞାନିକ ଯୁକ୍ତି। ଗୋଟେ ପଟେ ଥିଲେ ବ୍ରାହ୍ମଣ ପଣ୍ଡିତ ସମାଜ, ଅନ୍ୟପଟେ ଥିଲେ ବୈଜ୍ଞାନିକ ଡାକ୍ତର ହେତୁବାଦୀ। ତ ବିଭିନ୍ନ ଦିଗ ଯେତେବେଳେ ଦ୍ୱିମତ ସାମ୍ନାକୁ ଆସିଥିଲା, ଆସନ୍ତାକାଲି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆରୋପ ପ୍ରତ୍ୟାରୋପ ଏଭଳି ଆହୁରି ଦେଖିବାକୁ ମିଳିପାରେ କି? କାହିଁକିନା ଆମେ ସୂର୍ଯ୍ୟପରାଗ ଦେଖିଲୁ ଯେତେବେଳେ ଥାନା କଚେରୀ ପର୍ଯ୍ୟନ୍ତ ବିରିୟାନୀ ଖାଇବାକୁ ନେଇକି କଥା ଗଲା, ତ ଆସନ୍ତାକାଲି ଏଭଳି ଆହୁରି ଦୃଶ୍ୟ ଦେଖିବାକୁ ମିଳିପାରେ?
ନିହାତି ଭାବରେ, କାରଣ ଯେତେବେଳେ ଏମାନେ କହିଲେଣି ବିରିୟାନୀ ଯେଉଁ ଜାଗାରେ ସେମାନେ ଖାଇବେ ଚିକେନ ବିରିୟାନୀ, ସେ ଜାଗାକୁ ଯିବେ, ବିରୋଧ କରିବେ, ତାହେଲେ ନିହାତି ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଏକଥା ସତ, ଯେହେତୁ ଏ ଘଟଣାକୁ ପ୍ରଶମିତ କରିବା ପାଇଁ ପୋଲିସ ପ୍ରଶାସନ ରହିଛି, ସେ ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନର। କିନ୍ତୁ ଆମେ ସବୁଠୁ ଯଦି ଆମେ ଘଟଣା ଭିତରକୁ ଯିବା, ସୂର୍ଯ୍ୟପରାଗ ଘଟଣା ହେଉ, ବର୍ତ୍ତମାନ କୋର୍ଟରେ କେସ୍ ରହିଲା, ଥାନାକୁ ମାମଲା ଗଲା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ତାର ମତ ରଖିଥିଲା ଏବଂ ଯାହା ଆଇନଗତ ଦିଗ ରହିଛି ସେ ସଂକ୍ରାନ୍ତରେ କୋର୍ଟ କଚେରୀରେ ଆଇନଗତ ଦିଗ କାର୍ଯ୍ୟ କରିବ। କିନ୍ତୁ ଏଠି ଯେତେବେଳେ ଧର୍ମୀୟ ଭାବନା କଥା ଆସୁଛି, ଏପଟେ ହେତୁବାଦୀମାନେ ତାଙ୍କର ମତ ରଖୁଛନ୍ତି, ବିଜ୍ଞାନ ଏବଂ ଡାକ୍ତରୀ ବିଦ୍ୟା କଥା କହୁଛନ୍ତି। ତେଣୁ ଡାକ୍ତରମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଡାକ୍ତରୀ ପାଠରେ ସେଭଳି ଭାବରେ ଖାଇବା ନ ଖାଇବା ଉପରେ କଟକଣା ଜାରି କରା ନାହିଁ। ତେଣୁ ଯେଉଁମାନେ ଧାର୍ମିକ ବିଶ୍ୱାସ ଉପରେ ଗୋଟିଏ ଆଧାରକୁ ବିଶ୍ୱାସ କରୁଛନ୍ତି, ଗୋଟେ ମତକୁ ବିଶ୍ୱାସ କରୁଛନ୍ତି, ତାହେଲେ ସେମାନେ ନ ଖାଇବା ଉଚିତ ଏବଂ ଯିଏ ଖାଉଛନ୍ତି ତାଙ୍କର ମଧ୍ୟ କୌଣସି ଅସୁବିଧା ହେବାର ଆବଶ୍ୟକତା ମଧ୍ୟ ନାହିଁ। ତେଣୁ ଏଭଳି ସ୍ଥିତିରେ ଆମେ କହିପାରିବା ମୋଟାମୋଟି ଭାବରେ ଯେତେବେଳେ ଏ ଘଟଣାକୁ ଗୋଟେ ଗୁରୁ ଗମ୍ଭୀର ସହକାରେ ନେଉଛନ୍ତି ଦୁଇଟି ଗୋଷ୍ଠୀ, ଗୋଟିଏ ପଟେ ପରମ୍ପରାବାଦୀ, ଅନ୍ୟପଟେ ହେତୁବାଦୀ, ତେଣୁ ତାଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି, ସୋସିଆଲ ମିଡିଆରେ ବର୍ତ୍ତମାନ ପୋଷ୍ଟ କରାଯାଉଛି, ସେମାନେ କହିଲେଣି ଆମେ ଖାଇବୁ ଏବଂ କିଏ ବିରୋଧ କରିବ କର, ଏମାନେ କହିଲେଣି ଆମେ ବିରୋଧ କରିବାକୁ ଯିବୁ ଏବଂ ଅନେକ ଲୋକଙ୍କର ସହଯୋଗ ଲୋଡ଼ିଲେଣି। ତେଣୁ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଦେଖିବାର କଥା ରହିଛି।
ତ ଇଏ ପରବର୍ତ୍ତୀ ପଦକ୍ଷେପ କଣ ରହିବ? ବ୍ରାହ୍ମଣ ସମାଜର କିଛି ପ୍ରତିକ୍ରିୟା ମିଳିପାରିଛି କି ସୁମନ୍ତ? ସେମାନେ ତ କହିଛନ୍ତି ଆମେ ୟାକୁ ବିରୋଧ କରିବୁ, କିନ୍ତୁ ହେତୁବାଦୀ ମାନେ ପୂର୍ବରୁ ମଧ୍ୟ କହିଥିଲେ ଆମେ ସୂର୍ଯ୍ୟପରାଗରେ କରିଛୁ, ଚନ୍ଦ୍ରଗ୍ରହଣ ମଧ୍ୟ କରିବୁ, ବିରିୟାନୀ ଖାଇବୁ, ଯେଉଁମାନେ ସାଧା ବିରିୟାନୀ ଖାଇବେ, ଯେଉଁମାନେ ଭେଜ୍ ଖାଇବେ, ନନଭେଜ୍ ମଧ୍ୟ ଖାଇବେ। ତ ଇଏ ପ୍ରକାର ସେମାନେ ପରମ୍ପରାକୁ ଏକଦମ ବିରୋଧ କରୁଛନ୍ତି ଏବଂ ବୈଜ୍ଞାନିକ ଯୁକ୍ତି ରଖୁଛନ୍ତି। ତ ଇଏ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ? କିଛି ପ୍ରତିକ୍ରିୟା ଆପଣ ଆଲୋଚନା କରିଥିଲେ କି? କାହିଁକିନା ଇଏ ଯୋଉ ପରମ୍ପରା ଆମେ ବର୍ଷ ବର୍ଷ ଧରି ମାନି ଆସୁଛେ, ଅନ୍ୟପଟେ ହେତୁବାଦୀ ମାନେ କହୁଛନ୍ତି ଏଥିରେ ପରମ୍ପରା ନୁହେଁ, ଆମେ ବୈଜ୍ଞାନିକ ଯୁକ୍ତିକୁ ମାନୁ।
ହେତୁବାଦୀମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯଦି ତାଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତିବିଶେଷ ଉଠନ୍ତି ତେଣୁ ସେମାନେ ଥାନାରେ ଆଶ୍ରୟ ନେବେ, କୋର୍ଟ କଚେରୀ ଯିବେ।
ସୁମନ୍ତ, ମୁଁ ଆପଣଙ୍କ ସହିତ ବିଷୟରେ ଆଲୋଚନା ମଧ୍ୟ କରିବି ଏବଂ କଣ ପରବର୍ତ୍ତୀ ଆଭିମୁଖ୍ୟ ରହିଛି ନିଶ୍ଚିତ ଭାବରେ ଆମେ ଆଲୋଚନା କରିବାକୁ। କିନ୍ତୁ ଏହାକୁ ନେଇକି ଯେଭଳି ଭାବରେ ବିରିୟାନୀ ପାର୍ଟିକୁ ନେଇକି କଣ କହୁଛନ୍ତି ହେତୁବାଦୀ, କଣ କହୁଛନ୍ତି ବ୍ରାହ୍ମଣ ସମାଜ, ପ୍ରଥମେ ଆସନ୍ତୁ ଟିକେ ପ୍ରତିକ୍ରିୟା ଶୁଣିନେବା, ତାପରେ ସୁମନ୍ତ ଫେରୁଛି।
ଏହା ହେଉଛି ଏକ ଛାଇ ଆଲୁଅର ଖେଳ। ଯେଉଁ ପାରମ୍ପରିକ ବ୍ୟବସ୍ଥା ଅନୁଯାୟୀ ଯେଉଁ ଲୋକମାନଙ୍କୁ ଭ୍ରାନ୍ତ ଧାରଣା ଦିଆଯାଇଥିଲା, ସେଥିରୁ ନିବୃତ୍ତ ରହିବେ ଏବଂ ବିଜ୍ଞାନକୁ ଗ୍ରହଣ କରିବେ। ତେଣୁ ଚନ୍ଦ୍ରଗ୍ରହଣକୁ ସମସ୍ତେ ଜାଗତିକ ଦୃଶ୍ୟକୁ ଉପଭୋଗ କରିବା ଏବଂ ସେଇଦିନ ସମସ୍ତେ ଆନନ୍ଦର ସହିତ ଭୋଜି ଖାଇବା। ଆମେ ସେ ବିରୋଧୀକୁ ଡରୁନୁ। ଆମେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଛୁ, ଆମର ଅଧିକାର ଅଛି, ଆମେ ଖାଇବୁ, କିଛି କାହାକୁ ଆମେ ଡରୁନୁ।
ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ଆମ ଧର୍ମକୁ ନେଇକି ବହୁତ କୁଠାରଘାତ ହେଲାଣି। ତେଣୁ ଆମ ସଂଘ ନିଷ୍ପତ୍ତି ନେଇଛି ଅହିଂସାତ୍ମକ ଭାବେ ସେଇ 8 ତାରିଖ ଦିନ ସନ୍ଧ୍ୟା 6:30 ଘଟିକା ସମୟରେ ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ ମନ୍ଦିର ସମ୍ମୁଖରେ ଘଣ୍ଟ ଘଣ୍ଟା ବଜାଇ ତାକୁ ପ୍ରତିବାଦ କରିବୁ ଏବଂ ତତ୍ସହିତ ଭୁବନେଶ୍ୱରରେ ସେମାନେ ଯେଉଁଠାରେ କାମ କରୁଥିବେ ସେଠାରେ ଆମ ସଂଘ ଯାଇ କିଛି ସଦସ୍ୟ ଯାଇ ସେଠାରେ ମଧ୍ୟ ଏଇ ଘଣ୍ଟା ଘଣ୍ଟା ବଜାଇ ହିଂସାତ୍ମକ ଭାବେ ପ୍ରତିବାଦ କରିବେ।
ସୁମନ୍ତ, ଆପଣ ତ ନିଶ୍ଚିତ ଭାବରେ ଶୁଣୁଥିବେ, ଇଏ ହେଉଛି ହେତୁବାଦୀ, ତା ସହିତ ବ୍ରାହ୍ମଣଙ୍କର ଇଏ ହେଉଥିଲା ପ୍ରତିକ୍ରିୟା। ହେତୁବାଦୀଙ୍କ ଯୁକ୍ତି ଏଇଆ କି ଆମେ ଇଏ ହେଉଛି ଛାଇ ଆଲୁଅର ଖେଳ, ଆମେ ଆଦୌ ଆକୁ ମାନିବା କଥା ନୁହେଁ, ଆମେ ଆଜି ଚନ୍ଦ୍ରଗ୍ରହଣକୁ ଉପଭୋଗ କରିବା କଥା ଏବଂ ତା ସହିତ ଯେହେତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଆମର, ଆମେ ସାମ୍ବିଧାନିକ ଅନୁସାରେ ନିଶ୍ଚିତ ଭାବରେ ନୀତି ନିୟମ ମାନିବା। ତ ଅନ୍ୟପଟେ ବ୍ରାହ୍ମଣ ସମାଜ କହୁଛନ୍ତି କି ଧର୍ମ ପ୍ରତି ଇଏ ପରମ୍ପରା ପ୍ରତି କୁଠାରଘାତ। ତ ଆମେ ଏକଦମ ଆଶା କରିବା ଆସନ୍ତାକାଲି ଏଇ ଯୋଉ ପ୍ରତିକ୍ରିୟା ଆସୁଛି ୟାକୁ ନେଇକି ମଧ୍ୟ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିବ।
ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରତିକ୍ରିୟା ରଖୁଥିଲେ ମନୋରଞ୍ଜନ ଜେନା, ସେ ହେଉଛନ୍ତି ଆମ୍ବେଦକର ଲୋହିଆ ଯେଉଁ ମଞ୍ଚ ରହିଛି ତାର ସେ ହେଉଛନ୍ତି ଷ୍ଟେଟ୍ କାଉନସିଲ୍ ମେମ୍ବର। ତାଙ୍କର କହିବା କଥା ହେଉଛି ଯେ ଆମେ ଖାଇବୁ, ଯେ ଖାଇବାକୁ ବିରୋଧ କରିବାକୁ ଆସିବ ତାକୁ ଆମେ ଖାଇବା ପାଇଁ ଦେବୁ, ପ୍ରଥମେ ସ୍ୱାଗତ କରିବୁ। ଯଦି ସେ ନ ଖାଇକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ତାହେଲେ ଆମେ ମଧ୍ୟ ସାମ୍ନା କରିବା ପାଇଁ ପ୍ରସ୍ତୁତ। କିନ୍ତୁ ହେତୁବାଦୀମାନେ ସ୍ପଷ୍ଟ କରିଛନ୍ତି ଯେହେତୁ ଯେଉଁମାନେ ବିରୋଧ କରିବା ପାଇଁ କୌଣସି ସାମ୍ବିଧାନିକ ଆଇନରେ ଲେଖା ଅଛି, କୌଣସି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ମନା କରାଯାଇଛି ଖାଇବାରେ କାହାକୁ ବଞ୍ଚିତ କରାଯିବ ନାହିଁ, ଯଦି ଖାଇବାରେ କିଏ ମାନେ କଟକଣା କରିବେ ତାହେଲେ ସେମାନେ କୋର୍ଟର ଥାନାର ଦ୍ୱାରସ୍ଥ ହେବେ ଏବଂ ହାଇକୋର୍ଟରେ କେସ୍ କରନ୍ତୁ, ସେ ତାର ମୁକାବିଲା କରିବେ।
ଏବଂ ଦ୍ୱିତୀୟ କଥା ମଧ୍ୟ କହିଛନ୍ତି, ଯଦି ଖାଇବା ପାଇଁ କୌଣସି ଶାସ୍ତ୍ରରେ ମନା ହେଇଛି, କୌଣସି ବିଜ୍ଞାନ ମନା କରିଛି, କୌଣସି ଡାକ୍ତରୀ ପାଠରେ ମନା ହେଇଛି, ତାହେଲେ ସେମାନେ ପ୍ରମାଣ ସିଦ୍ଧ କରନ୍ତୁ। ଯଦି ଖାଇଲେ କୌଣସି ଲୋକର ଅସୁବିଧାରେ ପଡ଼େ, କୌଣସି ରୋଗୀ ଲୋକ, କୌଣସି ଲୋକ ଯଦି ଖାଇବ, ଭଲ ଲୋକ, ସେ ରୋଗାକ୍ରାନ୍ତ ହୋଇପଡ଼େ, ତାହେଲେ ତା ପ୍ରମାଣ ଦେଲେ ତାହେଲେ ସେମାନେ ଖାଇବେ ନାହିଁ। ଏବଂ ଆଉ ଗୋଟେ କଥା କହିଛନ୍ତି ହେତୁବାଦୀମାନେ, ଯଦି ଜଣେ ଡାକ୍ତର, ଯଦି ଜଣେ ରୋଗୀ ଲୋକଟିଏ, ଅସୁସ୍ଥ ଗର୍ଭବତୀ ମହିଳାଟିଏ ଏବଂ ଶିଶୁଟିଏ, ବୃଦ୍ଧ ବୃଦ୍ଧାଟିଏ ଖାଇପାରିବ, ତାହେଲେ କାହିଁକି ଜଣେ ଭଲ ଲୋକ ଖାଇପାରିବ ନାହିଁ? ଯାହାର ମଧ୍ୟ ପ୍ରମାଣ ସିଦ୍ଧାନ୍ତ ସେମାନେ ଉପସ୍ଥାପିତ କରିବା ପାଇଁ ମାଗୁଛନ୍ତି ପରମ୍ପରାବାଦୀକୁ। ପରମ୍ପରାବାଦୀମାନେ ଯେଉଁ କଥା କହୁଛନ୍ତି ଯେ ପଞ୍ଜିକାରେ ଯାହା ଲେଖାଯାଇଛି, ଯାହା ରହିଛି ଶାସ୍ତ୍ରରେ, ଯାହା ଧର୍ମୀୟ ମତ ରହିଛି, ତାକୁ ଆମେ ସମ୍ମାନ ଦେବା ଉଚିତ। ଏହା ଛାଇ, ଏହା ଖରା ଛାଇ ଆଲୁଅର ଖେଳ ନୁହେଁ, ଏହା ରାହୁକେତୁର ଖେଳ, ଏହା ମଧ୍ୟ ଗ୍ରହମାନଙ୍କର ଖେଳ। ତେଣୁ ଏଥିରେ ମଧ୍ୟ ଅନେକ ପ୍ରକାର କ୍ଷତି ହୋଇଥାଏ ମଣିଷ ସମାଜର, ଯେଉଁମାନେ ଏଭଳି ଭାବରେ ଚିକେନ ବିରିୟାନୀ ଖାଇଥାନ୍ତି ଏବଂ ସେମାନେ ମଧ୍ୟ ସମାଜକୁ ଗୋଟେ ଭୁଲ ବାଟରେ ନେଉଛନ୍ତି, ଧର୍ମୀୟ ବିଶୃଙ୍ଖଳା ସେମାନେ ସୃଷ୍ଟି କରୁଛନ୍ତି, ଧର୍ମ ଉପରେ ତାଙ୍କର ଆସ୍ଥା ନାହିଁ। ତେଣୁ ଏ ଯେଉଁ ବିବାଦ ରହିଛି ଉଭୟଙ୍କ ଭିତରେ, ଏ ବିବାଦର ମୂଳୋତ୍ପାଟନ କେବେ ହେବ ଆମେ କହିପାରିବା ନାହିଁ। ମୂଳୋତ୍ପାଟନ ସେବେ ହେବ ଯେବେ ପୋଲିସ, କୋର୍ଟ କଚେରୀ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବେ ଏବଂ ଯାହା ସାମ୍ବିଧାନିକ ନୀତି ନିୟମ ରହିଛି ତାକୁ ସମସ୍ତେ ମାନିବା ଉଚିତ। ଏବଂ ତା ସଂକ୍ରାନ୍ତରେ ମଧ୍ୟ ଯାହା ପୋଲିସର ବ୍ୟବସ୍ଥା କହୁଛି ପୋଲିସ କରିବ, ଯାହା କୋର୍ଟରେ ବା ଆଇନ ବ୍ୟବସ୍ଥାରେ ଯାହା ରହିଛି, ତେଣୁ ସେ ସଂକ୍ରାନ୍ତରେ ଯେଉଁ ଫାଇନାଲ ରିପୋର୍ଟ ଆସିବ ତାପରେ ସମସ୍ତଙ୍କର ମଧ୍ୟ
ନିଶ୍ଚିତ ଭାବରେ ସୁମନ୍ତ, ଗୋଟିଏ ପଟେ ଆମର ଧର୍ମୀୟ ବିଶ୍ୱାସ ପରମ୍ପରା ଯାହାକୁ ଆମେ ବର୍ଷ ବର୍ଷ ଧରି ମାନି ଆସୁଛେ, ଆମ ପୂର୍ବପୁରୁଷମାନେ ବର୍ଷ ବର୍ଷ ଧରି ତାକୁ ପାଳନ କରି ଆସୁଛନ୍ତି ଏବଂ ଅନ୍ୟପଟେ ରହିଛି ଆମର ବୈଜ୍ଞାନିକ ଯୁକ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହେତୁବାଦୀମାନେ ଗୋଟେ କଥା କହୁଛନ୍ତି, ତା ସହିତ ବ୍ରାହ୍ମଣ ସମାଜ ମଧ୍ୟ ଅନ୍ୟ ଦିଗ ମତ ରଖୁଛନ୍ତି। ତ ଆସନ୍ତାକାଲି ମଧ୍ୟ ଏଭଳି ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ ଦେଖିବାକୁ ମିଳିବ ଏବଂ କେଉଁ ମୋଡ଼ ନେଉଛି ମାମଲା ତାହା ମଧ୍ୟ ପରବର୍ତ୍ତୀ ନଜର ମଧ୍ୟ ରହିବ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। କାଲିର ବର୍ଷର ଶେଷ ଚନ୍ଦ୍ର।